ଅନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ଭୁବନେଶ୍ୱର ଲିଙ୍ଗିପୁରରେ ଥିବା ସୁଖ ସାଗର ବୃଦ୍ଧାଶ୍ରମକୁ ସହଯୋଗର ହାତ ବଢ଼ାଇଛନ୍ତି ଟାଟା ଏଜେନ୍ସିର ଦୀପକ ନାୟକ ମହୋଦୟ। ଏହି ବୃଦ୍ଧାଶ୍ରମଟି 2005 ମସିହାରେ 15 ଜଣ ସଦସ୍ୟଙ୍କୁ ନେଇ ପ୍ରତିଷ୍ଠା କରିଥିଲେ ପ୍ରକାଶ ଚନ୍ଦ୍ର ନାୟକ ମହୋଦୟ। ତାଙ୍କରି ପ୍ରଚେଷ୍ଟାରେ ସେ ଆଜି ପର୍ଯ୍ୟନ୍ତ ସୁଚାରୁ ରୂପେ ଚଳାଇ ଆସିଛନ୍ତି ଏହି ଅନୁଷ୍ଠାନକୁ। ଆଜି ଟାଟା ଏଜେନ୍ସିର ସହାୟତାରେ ସେ ଆନ୍ତରିକ ଧନ୍ୟବାଦ ଜଣାଇଛନ୍ତି। ବର୍ତ୍ତମାନ ଆଶ୍ରମରେ 27 ଜଣ ବୃଦ୍ଧା ଥିବାବେଳେ ଏହାକୁ ଆହୁରି ବର୍ଦ୍ଧିତ କରିବା ପାଇଁ ଇଚ୍ଛା ପ୍ରକଟ କରିଛନ୍ତି ପ୍ରତିଷ୍ଠାତା ମହୋଦୟ। ଭୁବନେଶ୍ୱରରୁ ସ୍ୱର୍ଣ୍ଣପ୍ରଭା ନାୟକଙ୍କ ରିପୋର୍ଟ, ଓଡ଼ିଆ ଟିଭି ଲାଇଭ୍ ନ୍ୟୁଜ୍।